ଉଲଫାକୁ ବେଆଇନ ଘୋଷଣା କରିବା ଲାଗି ଗଠନ ହେଲା ସ୍ୱତନ୍ତ୍ର tribunal. United Liberation Front of Assam ଉଲଫାକୁ ବେଆଇନ ଘୋଷଣା କରିବା ପାଇଁ ଯଥେଷ୍ଟ କାରଣ ଅଛି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ କେନ୍ଦ୍ର ସରକାର ବେଆଇନ କାର୍ଯ୍ୟକଳାପ ନିବାରଣ ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଟ୍ରିବ୍ୟୁନାଲ ଏହାର ଗୋଷ୍ଠୀ, ଶାଖା ଏବଂ ଆଗଧାଡ଼ିର ସଂଗଠନଗୁଡ଼ିକର ମଧ୍ୟ ଅନୁଧ୍ୟାନ କରିବ। ଗୌହାଟୀ ହାଇକୋର୍ଟର ବିଚାରପତି ମାଇକେଲ ଜୋଥାନଖୁମା ଏହି ଟ୍ରିବ୍ୟୁନାଲର ନେତୃତ୍ୱ ନେବେ। ତେବେ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଲଫା ଉପରେ ଲାଗିଥିବା ନିଷେଧାଦେଶକୁ 5 ବର୍ଷ ପାଇଁ ବୃଦ୍ଧି କରିଥିଲା। ଆମେରିକାରେ ଗେ କପଲଙ୍କୁ 100 ବର୍ଷର ଜେଲ୍। ଆମେରିକାର ଜର୍ଜିଆ ରାଜ୍ୟରେ ଏକ ଗେ କପଲଙ୍କୁ 100 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହି କପଲ ପୋଷ୍ୟ ଭାବେ ଗ୍ରହଣ କରିଥିବା ଶିଶୁଙ୍କୁ 2 ବର୍ଷ ଯାଏଁ ଯୌନ ଶୋଷଣ କରିଥିଲେ। ଗତ ସପ୍ତାହରେ ଏହାର ଶୁଣାଣି କରିଥିଲେ କୋର୍ଟ। ଏମାନଙ୍କୁ ମଧ୍ୟ ଆଗକୁ ପାରୋଲ ମିଳିବନି। ଏହି ବ୍ୟବସ୍ଥାକୁ ମଧ୍ୟ ଏମାନଙ୍କ ପାଇଁ ହଟାଯାଇଛି। ଅଭିଯୁକ୍ତମାନେ ଖ୍ରୀଷ୍ଟିଆନ ସ୍ପେଶିଆଲ ନିଡ୍ ଏଜେନ୍ସିଠାରୁ କିଛି ବର୍ଷ ପୂର୍ବେ ଦୁଇ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ସେତେବେଳେ ଶିଶୁଙ୍କ ବୟସ 12 ଏବଂ 10 ବର୍ଷ ରହିଥିଲା। ୱିଲିୟମ ଜୁଲକ୍ ଏବଂ କୈଚେରୀ ଜୁଲକ୍ ଯୌନ ଶୋଷଣ ଭିଡିଓ ମଧ୍ୟ ନିଜ ସାଙ୍ଗମାନଙ୍କ ସହ ସେୟାର କରିଥିବା ଜଣାପଡ଼ିଛି। ଧାନର ମାନ ଖରାପ ଥିଲେ ବି କିଣିବେ ସରକାର। ବର୍ଷା ପାଇଁ କ୍ୱାଲିଟି ଟିକେ କମିଯାଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ହେଲେ ସବୁ କୃଷକଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟୋକନ ଲ୍ୟାପ୍ସ କଲେ ଚାଷୀଙ୍କୁ ଦିଆଯିବ ଅଧିକ 15 ଦିନ ମହଲତ। ଓଦା ଧାନ ଶୁଖେଇ ମଣ୍ଡିରେ ବିକ୍ରି କରିବା ପାଇଁ ଅଧିକ ସମୟ ଦିଆଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି, କିନ୍ତୁ ବର୍ଷା ପାଇଁ ଆଗୁଆ ମଣ୍ଡି ଖୋଲିବନି। ବର୍ଷାରେ ଯାହାର ଧାନ କ୍ଷତି ହୋଇଛି, ଆକଳନ କରି ଉଚିତ ମୂଲ୍ୟ ଦିଆଯିବ। ଏପର୍ଯ୍ୟନ୍ତ ବିକ୍ରି ହେଲାଣି 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 1.5 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯାଇଛି। 2100 କୋଟି ଟଙ୍କା ଦିଆଯାଇଥିବା ବେଳେ ଗୋଟିଏ ବି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ଡକ୍ଟର ହରିବାବୁ କମ୍ଭାମପତି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭାମପତି। ମିଜୋରାମର ରାଜ୍ୟପାଳ ଭାବେ କାର୍ଯ୍ୟରତ ଡକ୍ଟର କମ୍ଭାମପତିଙ୍କୁ ମଙ୍ଗଳବାର ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ମିଳିଛି। ପୁଅଙ୍କ ବିବାଦୀୟ କାର୍ଯ୍ୟ ପାଇଁ ରଘୁବର ବିବାଦ ଘେରକୁ ଆସିଥିଲେ। ଗତବର୍ଷ ଅକ୍ଟୋବର 18 ତାରିଖରେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ତେବେ ସୂଚନା ଅନୁସାରେ ଡକ୍ଟର କମ୍ଭାମପତି 2021 ଜୁଲାଇ 19 ତାରିଖରୁ ମିଜୋରାମର ରାଜ୍ୟପାଳ ଅଛନ୍ତି। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଡକ୍ଟର କମ୍ଭାମପତି 1974ରୁ 75 ମସିହାରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନ ବେଳେ ଗିରଫ ହୋଇ 6 ମାସ ଜେଲ୍ ଯାଇଥିଲେ। କୋଲକାତା ରେପ୍ ମର୍ଡର ମାମଲା, ଫରେନ୍ସିକ୍ ରିପୋର୍ଟରେ ନୂଆ ଟୁଇଷ୍ଟ। କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ Central Forensic Science Laboratory report ସାମ୍ନାକୁ ଆସିଛି। ଏଥିରେ ବିଭିନ୍ନ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଜଣାପଡ଼ିଛି। 12 ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟରେ କୁହାଯାଇଛି ଯେ ସେମିନାର ହଲରେ ଏଭଳି କୌଣସି ପ୍ରମାଣ ମିଳିନି, ଯେଉଁଠାରୁ ଜଣାପଡ଼ିବ ଯେ ପୀଡ଼ିତାଙ୍କୁ ରେପ୍ ପରେ ମର୍ଡର କରାଯାଇଛି। ଏହି ରିପୋର୍ଟର ଶେଷ ଲାଇନରେ ଲେଖାଯାଇଛି ଯେ ଯେଉଁ ସ୍ଥାନରେ ଟ୍ରେନିଂ ଡାକ୍ତରଙ୍କ ଶବ ମିଳିଥିଲା, ସେଠାରେ ସଂଘର୍ଷର କୌଣସି ପ୍ରମାଣ ମଧ୍ୟ ନାହିଁ। ସେଠାରେ କୌଣସି ଧସ୍ତାଧସ୍ତି ହେବାର ମଧ୍ୟ ପ୍ରମାଣ ମିଳିନାହିଁ। ଯଦି ଏଭଳି କୌଣସି ପ୍ରମାଣ ମିଳୁନି, ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଟ୍ରେନିଂ ଡକ୍ଟରଙ୍କୁ ରେପ୍ ଏବଂ ମର୍ଡର କେମିତି କରାଗଲା? 1153 ଅଟଳ ଗ୍ରାମ ସୁଶାସନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 25 ଡିସେମ୍ବରରେ ମଧ୍ୟପ୍ରଦେଶ ଗସ୍ତ କରିବେ। ମଧ୍ୟାହ୍ନ ପ୍ରାୟ 12ଟା 30 ସମୟରେ ସେ ଖଜୁରାହୋରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ କେନ୍ ବେତୁଆ ନଦୀ ସଂଯୋଗୀକରଣ ଜାତୀୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହିତ ଏହା ଜଳବିଦ୍ୟୁତ୍ ପ୍ରକଳ୍ପ ସବୁଜ ଶକ୍ତିରେ 100 ମେଗାୱାଟରୁ ଅଧିକ ଯୋଗଦାନ ଦେବ। ଏହା ସହିତ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଏକ ସ୍ମାରକ ଡାକ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କରିବେ। ସେ 1153 ଅଟଳ ଗ୍ରାମ ସୁଶାସନ ଭବନର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। କଂଗ୍ରେସକୁ ଜବାବ ଦେଲେ ଇସିଆଇ। ଗତ କିଛିଦିନ ହେବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଆସୁଛି। ସେପଟେ ନିର୍ବାଚନ କମିଶନ ମଙ୍ଗଳବାର କଂଗ୍ରେସକୁ ଜବାବ ଦେଇଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ ମହାରାଷ୍ଟ୍ରର ପ୍ରତ୍ୟେକ ବିଧାନସଭା ଆସନ ଏବଂ ଭୋଟରଙ୍କ ସମ୍ପର୍କିତ ଦଳ ମାଗିଥିବା ଫର୍ମ 20ର ତଥ୍ୟ ମହାରାଷ୍ଟ୍ର କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ଅଛି, ଯାହାକୁ ଡାଉନଲୋଡ୍ କରାଯାଇପାରିବ। ମହାରାଷ୍ଟ୍ର ନିର୍ବାଚନର ଭୋଟର ତାଲିକାକୁ ନେଇ ଉଠିଥିବା ପ୍ରଶ୍ନର ବିସ୍ତୃତ ଉତ୍ତର ଦେଇଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ କଂଗ୍ରେସ ଦେଇଥିବା ଅଭିଯୋଗରେ କୁହାଯାଇଛି ଯେ ଲୋକସଭା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଧ୍ୟରେ 80,391 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। ପ୍ରେସମିଟ୍ କରି କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାବା ସାହେବ ଆମ୍ବେଦକର ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ଏକ ପ୍ରେସମିଟ୍ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଛି। ଏବେ ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ତେବେ ଅମିତ ଶାହା ନୁହଁ, ବରଂ କଂଗ୍ରେସ ସାରା ଦେଶବାସୀଙ୍କୁ କ୍ଷମା ମାଗୁ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିଲେ। ସେହି ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ଚକ୍ରାନ୍ତ କରି ପଦରୁ ହଟାଇ ଦିଆଯାଇଥିଲା। ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲା କଂଗ୍ରେସ। କଂଗ୍ରେସ ଏବେ ନାଟକବାଜି କରୁଛି। ଏବେ ଆନ୍ଦୋଳନରୁ ଦୂରରେ ରହିବେ ସଂଯୁକ୍ତ କୃଷକ ମୋର୍ଚ୍ଚା। ସଂଯୁକ୍ତ କୃଷକ ମୋର୍ଚ୍ଚା ଶମ୍ଭୁ ଖନୌରୀ ସୀମାରେ ଆନ୍ଦୋଳନରେ ଏବେ ସାମିଲ ହେବେନି। କୃଷକ ନେତାମାନେ ଚଣ୍ଡିଗଡ଼ର ପୌନିରେ 4 ଘଣ୍ଟା ଯାଏଁ ଚାଲିଥିବା ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି। କୃଷକ ନେତା କହିଛନ୍ତି, ଆମମାନଙ୍କ ତରଫରୁ ଏକତା ଲାଗି ନିରନ୍ତର ପ୍ରୟାସ ଜାରି ରହିଛି। ଆମକୁ ଏବେ ଏକ ଫୋରମରୁ ଚିଠି ମିଳିଛି। କୃଷକ ନେତା ପ୍ରେମ ସିଂ ଭଙ୍ଗୁ କହିଛନ୍ତି, ଆମେ ଜାନୁଆରୀ ପ୍ରଥମ ସପ୍ତାହରେ ଏହି ପ୍ରସଙ୍ଗକୁ ନେଇ ରାଷ୍ଟ୍ରପତି କିମ୍ବା କୃଷି ମନ୍ତ୍ରୀଙ୍କୁ ସାକ୍ଷାତ କରିବୁ। ପାକିସ୍ତାନକୁ 40 J-35 ଲଢ଼ୁଆ ବିମାନ ବିକିବ ଚୀନ। ପାକିସ୍ତାନ ଚୀନଠାରୁ 40 J-35A fighter jet କିଣିବା ନେଇ ପ୍ରସ୍ତୁତି କରୁଛି। ପାକିସ୍ତାନର ମିଡିଆରେ ଏନେଇ ଦାବି କରାଯାଇଛି। ରିପୋର୍ଟ ମୁତାବକ, ପାକିସ୍ତାନକୁ ଏହି ଫାଇଟର ଜେଟ୍ 2 ବର୍ଷରେ ଡେଲିଭରି କରିବ ଚୀନ। କେତେ ଟଙ୍କାରେ ଏହି ଡିଲ୍ ହେବ, ସେ ନେଇ ଏବେ କିଛି ସ୍ପଷ୍ଟ ହୋଇନି। ଏହି ବିମାନଗୁଡ଼ିକ ପଞ୍ଚମ ପିଢ଼ିର ସବୁଠାରୁ ଉନ୍ନତ ଟେକ୍ନୋଲୋଜି ବିଶିଷ୍ଟ ଲଢ଼ୁଆ ବିମାନ। ବିଶ୍ୱର ସବୁଠୁ ସକ୍ରିୟ ଜ୍ୱାଳାମୁଖୀ କିଲାଉବେରେ ବିସ୍ଫୋରଣ, 260 ଫୁଟ ଯାଏଁ ଲାଭା ଉଠିଲା। ଆମେରିକାର ହୱାଇ ଦ୍ୱୀପରେ ଥିବା ବିଶ୍ୱର ସବୁଠାରୁ ସକ୍ରିୟ ଜ୍ୱାଳାମୁଖୀ କିଲାଉବେ ସୋମବାର ରାତି 2ଟା ବେଳକୁ ବିସ୍ଫୋରଣ ହୋଇଥିଲା। 260 ଫୁଟ ଯାଏଁ ଲାଭା ବାହାରି ଏରିଆରେ ବିଚ୍ଛୁରିତ ହୋଇଥିଲା। ଆମେରିକାର ଜ୍ୱାଳାମୁଖୀ ବିଭାଗ ବିସ୍ଫୋରଣର ଭିଡିଓ ଜାରି କରିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ, ଜ୍ୱାଳାମୁଖୀଟି 1983ରୁ ସକ୍ରିୟ ରହିଛି। ସମୟ ସମୟରେ ଏହା ବିସ୍ଫୋରଣ ଘଟିଥାଏ। ଜ୍ୱାଳାମୁଖୀରୁ ବାହାରୁଥିବା ଧୂଆଁ ଲୋକଙ୍କ ଲାଗି ସମସ୍ୟା ସୃଷ୍ଟି କରୁଥିବାରୁ ଏହାକୁ ନେଇ ଆଲର୍ଟ ଜାରି କରାଯାଇଛି। ଡେନମାର୍କର ଗ୍ରୀନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିବେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଶପଥ ଗ୍ରହଣ ପୂର୍ବରୁ ଲଗାତାର ନିଜର ସହଯୋଗୀ ଏବଂ ପଡ଼ୋଶୀ ଦେଶକୁ ହଇରାଣ କରିବା ନେଇ ବୟାନ ଦେଇଛନ୍ତି। ଏନ୍ୱାଇଟି ମୁତାବକ, ଟ୍ରମ୍ପ ସୋମବାର ଡେନମାର୍କର ଗ୍ରୀନଲାଣ୍ଡକୁ ନିୟନ୍ତ୍ରଣକୁ ନେବାକୁ କହିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଗ୍ରୀନଲାଣ୍ଡକୁ ନିୟନ୍ତ୍ରଣକୁ ନେବା ବହୁତ ଜରୁରୀ। ଉଲ୍ଲେଖଯୋଗ୍ୟ ଯେ ଗ୍ରୀନଲ୍ୟାଣ୍ଡ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ଦ୍ୱୀପ। ଏହା ଡେନମାର୍କର ନିୟନ୍ତ୍ରଣରେ ଥିବା ଏକ ସ୍ୱାୟତ୍ତ କ୍ଷେତ୍ର। ଗ୍ରୀନଲ୍ୟାଣ୍ଡ ଆମର, ଆମେ ଦୀର୍ଘ ସଂଘର୍ଷ ପରେ ଏହାକୁ ପାଇଛୁ ବୋଲି ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମୁୟଟ ଏଗଡେ କହିଛନ୍ତି। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। କଲ୍ ମେସେଜ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ସଂଘ ନିର୍ଦ୍ଦେଶ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବର ପ୍ରକାଶ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସମ୍ପ୍ରତି କମ୍ପାନୀଗୁଡ଼ିକ ଇଣ୍ଟରନେଟ୍ ଡାଟା, ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ରିଚାର୍ଜ କୁପନ ପ୍ରଦାନ କରୁଛନ୍ତି। ଟ୍ରାଇ ସ୍ୱତନ୍ତ୍ର ରିଚାର୍ଜ କୁପନ ଉପରେ 90 ଦିନର ସୀମା ହଟାଇ ଏହାକୁ 365 ଦିନ କରିବାକୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ଟେଲିକମ୍ ଗ୍ରାହକ ସୁରକ୍ଷା ଦ୍ୱାଦଶ ସଂଶୋଧନ ନିୟମାବଳୀ 2024ରେ କହିଛି ଯେ ସେବା ପ୍ରଦାନକାରୀଙ୍କୁ ଅତି କମ୍ରେ ଏକ ସ୍ୱତନ୍ତ୍ର ଶୁଳ୍କ ଦିଆଯାଉ। ହମାସ ମୁଖ୍ୟ ହାନିୟେଙ୍କୁ ଆମେ ମାରିଛୁ, ଇସ୍ରାଏଲ। ହମାସର ପୂର୍ବତନ ମୁଖ୍ୟ ଇସ୍ମାଇଲ ହାନିୟେଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଇସ୍ରାଏଲ। ସୋମବାର ଇସ୍ରାଏଲ ରକ୍ଷା ମନ୍ତ୍ରୀ କାଟଜ ବୟାନ ଜାରି କରି ଏହା କହିଛନ୍ତି। ହୁତି ଆତଙ୍କୀଙ୍କ ବିରୋଧରେ ଏବେ ଅପରେସନ ଚାଲିଛି। ଏହି ଅବସରରେ ସେ କହିଛନ୍ତି, ଯେଉଁଭଳି ଆମେ ହାନିଏ ଏବଂ ସିନୱାରଙ୍କୁ ହତ୍ୟା କଲୁ, ସେହିଭଳି ହୁତିଙ୍କୁ ମଧ୍ୟ ସଫା କରିବୁ। ଚଳିତ ବର୍ଷ ଜୁଲାଇ 31ରେ ହାନିୟେଙ୍କୁ ଇରାନ ରାଜଧାନୀ ତେହରାନରେ ହତ୍ୟା କରାଯାଇଥିଲା। ଜୟପୁର ଏଲ୍ପିଜି ବ୍ଲାଷ୍ଟ ଘଟଣା, ଆଉ ଦୁଇ ଯୁବକ ମୃତ। ଜୟପୁର ଏଲ୍ପିଜି ଟ୍ୟାଙ୍କର ବ୍ଲାଷ୍ଟ ଘଟଣାରେ ପୋଡ଼ିଯାଇଥିବା ଆଉ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାର ସକାଳେ ସବାଇ ମାନସିଂ ହସ୍ପିଟାଲରେ ଏମାନେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଘଟଣାରେ ଅଦ୍ୟାବଧି ମୃତକଙ୍କ ସଂଖ୍ୟା 15 ଛୁଇଁଛି। ଏମାନଙ୍କ ମଧ୍ୟରେ ଜଣେ ପୂର୍ବତନ ଆଇଏଏସ୍ ମଧ୍ୟ ସାମିଲ ରହିଛନ୍ତି। ଜୟପୁର ଆଜମେର ହାଇୱେରେ 20 ଡିସେମ୍ବର ସକାଳ 6ଟାରେ ଘଟିଥିଲା ଏହି ଦୁର୍ଘଟଣା। Bureau report, The News Today.